ଏଥର ରଜ ମହୋତ୍ସବ ପ୍ରଥମ କରି ଶିଶୁପାଳଗଡରେ ପାଳନ ହେଉଛି, ସେଇଥିପାଇଁ ସମସ୍ତେ ବହୁତ ଖୁସି। ଯେହେତୁ ଏଇଟା ଆମ ଗାଁ, ମୋ ଜନ୍ମ ମାଟି ମଧ୍ୟ ଏଇଟା, ତ ମୁଁ ଛୁଆବେଳୁ ବି ଯାହା ଦେଖିଛି, ଏମିତି ଏତେ ବଡ଼ ରଜ ମହୋତ୍ସବ କେବେ ପାଳନ ହେଉନଥିଲା, ଏଇଟା ପ୍ରଥମ କରି ହୋଇଛି। ଆଉ ସମସ୍ତେ ବହୁତ ଉତ୍ସାହିତ ହେଉଛୁ। ଖାସ କରିକି ଆମର ଯେଉଁ SHG federation ଅଛି, ସେଇ ତରଫରୁ ମଧ୍ୟ ମହିଳାମାନଙ୍କୁ ବହୁତ ସାରା ଯେଉଁ କମ୍ପିଟିସନ୍ ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। 3 ଦିନ ଆସି ଏଇଠି ସମସ୍ତେ ଏନ୍ଜୟ କରିବା। 8ଟା ଷ୍ଟଲ୍ ମଧ୍ୟ କରାଯାଇଛି। ସେମାନେ ଯାହା ତାଙ୍କର କରୁଛନ୍ତି ପ୍ରଡ଼କ୍ଟ, ଏଠି ଆସି ଷ୍ଟଲ୍ ବି ପକାଇ ପାରିବେ। ତାପରେ ଝିଅମାନଙ୍କୁ ସବୁ ଡକା ହେଇଛି, ପୁଚି, ମେହେନ୍ଦି ଆଉ ଆମର ମ୍ୟୁଜିକ୍ ଚେୟାର, ଏଇ ଟାଇପ୍ର ଟିକେ କମ୍ପିଟିସନ୍ ଅଛି। ସ୍ତ୍ରୀ ଲୋକଙ୍କର ହୁଳହୁଳି, ଶଙ୍ଖ, ଏ କମ୍ପିଟିସନ୍ ମଧ୍ୟ ରଖାହେଇଛି। ପ୍ରସ୍ତୁତି ତ ଜୋରଦାର ଅଛି, କାହିଁକିନା ଆମର ସବୁ ଭାଇମାନେ ମିଶିକି ବହୁତ ସାରା ସହଯୋଗ କରିଛନ୍ତି। ସେଇମାନଙ୍କ ମିଳିତ ଆନୁକୂଲ୍ୟରେ ହିଁ ଏଇଟା ସମ୍ଭବ ହେଉଛି। ଯେହେତୁ ଆମକୁ ଏଥିରେ ଯୋଗ ଦେବା ପାଇଁ କୁହାଯାଇଛି, ଆମେ ବି ବହୁତ ଖୁସି ଅଛୁ ସେମାନଙ୍କର ପ୍ରସ୍ତୁତି ଦେଖିକି। ଆଜି ତ ପ୍ରସ୍ତୁତି ବୈଠକ ଦେଖିକି ଜାଣିପାରୁଥିବେ। ଦେଖିବା ରଜର କେତେ ବଡ଼ ଧମାକା ହେଉଛି।